ଅଯୋଧ୍ୟାରେ ନିର୍ମିତ ହୋଇଛି ଭବ୍ୟ ରାମ ମନ୍ଦିର ଏବଂ ମନ୍ଦିରରେ ରାମଲାଲାଙ୍କର ହୋଇଛି ପ୍ରାଣ ପ୍ରତିଷ୍ଠା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମଗ୍ର ଦେଶର କୋଣ ଅନୁକୋଣରୁ ରାମ ଭକ୍ତମାନଙ୍କୁ ସ୍ୱତନ୍ତ୍ର ରେଳ ଯୋଗେ ଶ୍ରୀ ରାମଲାଲାଙ୍କ ଦର୍ଶନ ପାଇଁ ସୁଯୋଗ ମିଳୁଛି। ଏହି କ୍ରମରେ ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ରେଳ ଯୋଗେ ଅଯୋଧ୍ୟା ଅଭିମୁଖେ ଯାଉଥିବା ସହସ୍ରାଧିକ ରାମଭକ୍ତମାନଙ୍କୁ ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନେତା ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏହି ଅବସରରେ ବିଜେପିର ବହୁ ସ୍ଥାନୀୟ ନେତା ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜୟ ଶ୍ରୀରାମ ନାରାରେ ଗୁଞ୍ଜି ଉଠିଥିଲା ଝାରସୁଗୁଡ଼ା ରେଳ ଷ୍ଟେସନ।
ରାମ ଭକ୍ତମାନେ ଅଯୋଧ୍ୟା ଯାଉଛନ୍ତି ରାମଲାଲାଙ୍କ ଦର୍ଶନ ପାଇଁ। 500 ବର୍ଷ ଆଗରୁ ରାମ ମନ୍ଦିରକୁ ବାବର ଭାଙ୍ଗିଥିଲେ, ସୁଲତାନ ବାବର ମୋଗଲ ଯୁଗ ସମୟରେ ଭାଙ୍ଗିଥିଲେ ଏବଂ ଭାଙ୍ଗିକିରି ବାବରି ମସଜିଦ ନିର୍ମାଣ କରିଥିଲେ। 500 ବର୍ଷ ବିତିଗଲା ପରେ ପୁଣି ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି। ତେଣୁ ସାରା ଭାରତବର୍ଷରୁ ଯେଉଁ ଯାଉଛନ୍ତି, ସେ କ୍ରମରେ ଆଜି ମୋର ନିର୍ବାଚନ ମଣ୍ଡଳୀ ବରଗଡ଼, ଝାରସୁଗୁଡ଼ା, ଏଥିରେ ରାମ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରିବେ ଏବଂ ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରିକି ଆସିବେ, ଓଡ଼ିଶା ପାଇଁ ପ୍ରାର୍ଥନା କରିକି ଆସିବେ, ମାନବ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆସିବେ। ଆମେ ଆଇଛୁ ସମସ୍ତଙ୍କୁ ଶୁଭକାମନା ଜଣାଇବା ପାଇଁ। ନିରାପଦ ଯାଆନ୍ତୁ, ଭଲ ଭାବରେ ଦର୍ଶନ କରନ୍ତୁ ଏବଂ ପୁଣି ନିରାପଦ ନିଜର ଘରକୁ ଫେରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତରେ ରଖିଥାନ୍ତୁ। ପୁରା ମାନବ ସମାଜର ମଙ୍ଗଳ ହଉ, ଏଇଟା ହିଁ କାମନା ଆଜିର ଦିନ।
ରାମ ପ୍ରତିଷ୍ଠା ଏଇଟା ଐତିହାସିକ ପଦକ୍ଷେପ ଥିଲା ଆଉ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଭୂମିକା।
ଏଥିରେ ସନ୍ଦେହ ଅଛି? ପ୍ରଧାନମନ୍ତ୍ରୀଙ୍କର ବିନା ପ୍ରୟାସରେ, ସୁପ୍ରିମକୋର୍ଟର ବିନା ଆଦେଶରେ ରାମ ମନ୍ଦିର ନିର୍ମାଣ ହେଇପାରିନଥାନ୍ତା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କର ନେତୃତ୍ୱରେ ସରକାରକୁ ଧନ୍ୟବାଦ ଦେବା କଥା, ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା ଯେ ବିଳମ୍ବରେ ପଛେ ହଉ, 500 ବର୍ଷ ପରେ ମଧ୍ୟ ହଉ, କିନ୍ତୁ ଶେଷରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେ ସାରା ଭାରତବର୍ଷର ଏବଂ ମାନବ ସମାଜର ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର, ତାଙ୍କର ପ୍ରତି ନ୍ୟାୟ ହେଲା। ଆମେ ପ୍ରାର୍ଥନା କରୁଛୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପୁରା ମାନବ।